9 ବିଲିୟନ ପାର କଲେ ଦୀପିକା ପାଦୁକୋନ। ହାର୍ଦିକ ପାଣ୍ଡ୍ୟାଙ୍କୁ ପଛରେ ପକାଇ ଭାଙ୍ଗିଲେ ରେକର୍ଡ। 1.9 ବିଲିୟନରୁ ଅଧିକ ଭ୍ୟୁ ପାଇଁ ଚର୍ଚ୍ଚାରେ ଅଭିନେତ୍ରୀ। ଚର୍ଚ୍ଚିତ ଅଭିନେତ୍ରୀ ଦୀପିକା ପାଦୁକୋନ ନିଜ ଅଭିନୟ ଯାଦୁରେ ବଲିଉଡ ଇଣ୍ଡଷ୍ଟ୍ରିରେ ଗୋଟିଏ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। ଓମ୍ ଶାନ୍ତି ଓମ୍ ଫିଲ୍ମ ପରଠାରୁ ଅଭିନୟ ଯାତ୍ରାରେ ସେ ତାଙ୍କ ପାଦ ପଛକୁ ଫେରାଇ ନାହାନ୍ତି। ନିକଟରେ ହଲିଉଡ ୱାକ୍ ଅଫ୍ ଫେମ୍ରେ ସମ୍ମାନିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ଆଉ ଏକ ଶିରୋନାମାରେ ରହିଛନ୍ତି, ଯାହା ଏକ ଇତିହାସ ସୃଷ୍ଟି କରିଛି। ଦୀପିକାଙ୍କ ବର୍ତ୍ତମାନ ଗୋଟିଏ ରିଲ୍ ଭାଇରାଲ ହେଉଛି, ଯାହା 1.9 ବିଲିୟନରୁ ଅଧିକ ଭ୍ୟୁ ପାଇଛି। ଏଭଳି ପରିସ୍ଥିତିରେ ଦୀପିକାଙ୍କ ଏହି ରିଲ୍ ଶୀର୍ଷକରେ ପହଞ୍ଚିଛି, ଯାହା ବିଶ୍ୱର ସର୍ବାଧିକ ରିଲ୍ ପାଲଟିଛି। ତେବେ ସୂଚନା ଅନୁସାରେ ଦୀପିକା ମାତ୍ର 8 ସପ୍ତାହ ମଧ୍ୟରେ ଏହି କୃତିତ୍ୱ ହାସଲ କରିଛନ୍ତି। ଭାଇରାଲ ହୋଇଥିବା ଏହି ରିଲ୍ରେ ଦୀପିକାଙ୍କୁ ଏକ ହୋଟେଲ ପ୍ରମୋସନ କରୁଥିବାର ଦେଖାଯାଉଛି। ଦୀପିକାଙ୍କ ଏହି ପ୍ରମୋସନାଲ ଭିଡିଓକୁ ଏତେ ମାତ୍ରାରେ ଦେଖିଛନ୍ତି ଯେ ଯାହା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତାଙ୍କର ଏଭଳି ରେକର୍ଡ ହାର୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ପଛରେ ପକାଇଛି। ଯଦି ତାଙ୍କ ସୋସିଆଲ ମିଡିଆ କଥା କୁହାଯାଏ, ତେବେ ସେ ଇନଷ୍ଟାଗ୍ରାମରେ ବହୁତ ଆକ୍ଟିଭ ରହିଥାନ୍ତି। ତାଙ୍କ ଇନଷ୍ଟାଗ୍ରାମରେ 80 ମିଲିୟନ ଫଲୋଅର୍ସ ରହିଛନ୍ତି। ଅଭିନେତ୍ରୀଙ୍କ ବାଜିମାତ ପରେ ପ୍ରଶଂସକମାନେ ସେମାନଙ୍କ ପ୍ରତିକ୍ରିୟା ଦେଉଛନ୍ତି।